ଆକ୍ଚୁଆଲି ସେ ପିଲା ହେଉଛି ଗୋଟେ ମାନସିକ ଭିନ୍ନକ୍ଷମ, ଯାହାକୁ ବର୍ତ୍ତମାନ କୁହାହେଉଛି ବୌଦ୍ଧିକ ଭିନ୍ନକ୍ଷମ। ତେଣୁ ବୌଦ୍ଧିକ ଭିନ୍ନକ୍ଷମମାନଙ୍କ ପାଇଁ ସ୍ପେଶାଲ ଅଲିମ୍ପିକ୍ସ ଭାରତ ବିଭିନ୍ନ ସମୟରେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କମ୍ପିଟିସନ୍ କରେ ଏବଂ ଜାତୀୟ ସ୍ତରରେ ମଧ୍ୟ କମ୍ପିଟିସନ୍ କରେ। ଏବଂ ଇଣ୍ଟରନ୍ୟାସନାଲ୍ ସ୍ପେଶାଲ ଅଲିମ୍ପିକ୍ସ ସେ ମଧ୍ୟ ଆମର ପ୍ରତି 2 ବର୍ଷରେ ଥରେ ଗୋଟେ ୱାର୍ଲଡ଼ ଗେମ୍ ଏବଂ, ସରି, ପ୍ରତି 4 ବର୍ଷରେ ଥରେ ୱାର୍ଲଡ଼ ଗେମ୍, ୱାର୍ଲଡ଼ ସମର ଗେମ୍ ଆଉ ୱାର୍ଲଡ଼ ୱିଣ୍ଟର ଗେମ୍ ଅର୍ଗାନାଇଜ୍ କରେ। ଯେଉଁ ପିଲାମାନେ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରନ୍ତି, ତାଙ୍କୁ ସ୍କ୍ରିନିଂ କରାହେଇକରି ସିଲେକ୍ସନ୍ କରାଯାଏ। ସିଲେକ୍ସନ୍ କଲା ପରେ ତାଙ୍କୁ ପ୍ରିପାରେଟରୀ କ୍ୟାମ୍ପ, ଚାରିଟା ପ୍ରିପାରେଟରୀ କ୍ୟାମ୍ପ ସେମାନେ ଆଟେଣ୍ଡ କରିବେ। ସେଥିରୁ ଫାଇନାଲ୍ ଯିଏ ରହିବ, ସେ ୱାର୍ଲଡ଼ ଗେମ୍ ଲାଗି ସିଲେକ୍ସନ୍ ହେବ। ବଡ଼ ସୌଭାଗ୍ୟର କଥା, ଆମ ଓଡ଼ିଶାରୁ ଆଥଲେଟିକ୍ସରେ ଦୁଇ ଜଣ ସିଲେକ୍ସନ୍ ହେଇଛନ୍ତି, ଗୋଟେ ଫିମେଲ୍ ଆଉ ଗୋଟେ ମେଲ୍। ଫିମେଲ୍ ଅରିଜିତା ଚକ୍ରବର୍ତ୍ତୀ ଫ୍ରମ୍ ଭୁବନେଶ୍ୱର, ମେଲ୍ ବୈଷ୍ଣବ ରାଜପୁଲିଆ ଫ୍ରମ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବୈଷ୍ଣବ ରାଜପୁଲିଆ ଘର ବହୁତ ଗରିବ। ତା ବାପା ମା ଦାଦନ ଦିନ ମଜୁରିଆ, ସେମାନେ ଦାଦନ ଖଟି ଯାଆନ୍ତି। ତଥାପି ମୁଁ ତାକୁ ଦୀର୍ଘ 4 ବର୍ଷ ହେଲା ଜିଲ୍ଲା ସ୍ତରରୁ ନେଇକରି ରାଜ୍ୟ ସ୍ତର ଏବଂ ଜାତୀୟ ସ୍ତର ପର୍ଯ୍ୟନ୍ତ ତାକୁ ପହଞ୍ଚେଇଥିଲି। ଆଥଲେଟିକ୍ସରେ ସେ ଭଲ ପ୍ରଦର୍ଶନ କରିଥିଲା। ଚଳିତ ବର୍ଷ ଜୁନ୍ ମାସରେ ଯେତେବେଳେ ପ୍ରଥମ ନ୍ୟାସନାଲ୍ ଚାମ୍ପିଅନସିପ୍ ଆଉ ନ୍ୟାସନାଲ୍ କୋଚିଂ କ୍ୟାମ୍ପ ଗାନ୍ଧୀନଗର IIT ଷ୍ଟାଡ଼ିୟମରେ ହେଲା, ସେଠି ସେ 100 ମିଟର, 200 ମିଟର ଏବଂ ଥ୍ରୋରେ ଭଲ ପ୍ରଦର୍ଶନ କରିକିରି ଆମର 244 ଜଣ ଆଥଲେଟ୍ସଙ୍କ ଭିତରୁ ସେ ମଧ୍ୟ ସିଲେକ୍ସନରେ ରହିଲା। ପୁଣି ଫାଷ୍ଟ ପ୍ରିପାରେଟରୀ କ୍ୟାମ୍ପ ହେଲା ଅଗଷ୍ଟ ମାସରେ, ସେଥିରେ ମଧ୍ୟ ସେ ଭଲ ପ୍ରଦର୍ଶନ କଲା ଏବଂ ଜାଭେଲିନ୍, ସଟପୁଟ୍ ଥ୍ରୋରେ ତାକୁ ଫାଇନାଲି ସିଲେକ୍ସନ୍ କମିଟି ତାକୁ ରଖିଲେ ଏବଂ ତାକୁ କୋଚିଂ ଦେବା ପାଇଁ ନିୟର ଏବାଉଟ୍ ଛଅ ଜଣ କୋଚ୍ ଜାତୀୟ ସ୍ତରର, ସେମାନେ ମଧ୍ୟ ଲାଗି ପଡ଼ିଥିଲେ। କେଉଁଠି ଯେତେବେଳେ ଜାତୀୟ ସ୍ତରରେ ସିଲେକ୍ସନ୍ ଚୟନ ହେଉଥିଲା। ମୁଁ ଆମର ପଡ଼ିଆ ହେଉଛି ଗୋଟେ ଘାସ ପଡ଼ିଆ। ଅନେକ ସମୟରେ ସେ ପଡ଼ିଆ ବି ସମ୍ପୂର୍ଣ୍ଣ ସୁସ୍ଥ ବାତାବରଣ ନୁହଁ ଗୋଟେ ଖେଳୁଆଡ଼ ମନୋବୃତ୍ତି ନେଇକରି କି ଗୋଟେ ଭଲ ଖେଳାଳିଟେ ବାହାରିବା ପାଇଁ। କାହିଁକିନା ଆମ ପଡ଼ିଆରୁ ଖେଳିକିରି ପିଲା ଯେତେବେଳେ ସିନ୍ଥେଟିକ୍ ପଡ଼ିଆକୁ ଯାଆନ୍ତି, ସେଠି ସେମାନେ ଫେଲ୍ ମାରନ୍ତି। କିନ୍ତୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ଆମର ଏ ପ୍ଲେୟାର ମାନେ ଯେଉଁ ଓଡ଼ିଶାରୁ ଯାଇଛନ୍ତି, ସେମାନେ ଦୁଇ ଜଣ ତାଙ୍କର ସ୍ଥାନ ବଜାୟ ରଖିଛନ୍ତି। ଏବଂ ମୁଁ ଆଶାବାଦୀ ଯେ ଆଗାମୀ ଯେଉଁ 2023 ଜୁନ୍ ମାସରେ ୱାର୍ଲଡ଼ ସମର ଗେମ୍ ବର୍ଲିନ୍, ଜର୍ମାନର ବର୍ଲିନରେ ହେବ, ଆମର ଏ ଓଡ଼ିଶାର ଯେଉଁ ଦୁଇ ଜଣ ଉଦୀୟମାନ କ୍ରୀଡ଼ାବିତ ଅଛନ୍ତି ଏବଂ ସେମାନେ ଭିନ୍ନକ୍ଷମ କ୍ରୀଡ଼ାବିତ ହେଲେ ମଧ୍ୟ ଆମର ସାଧାରଣ କ୍ରୀଡ଼ାବିତମାନଙ୍କ ଭଳି ତାଙ୍କ ଭିତରେ କ୍ରୀଡ଼ା ପ୍ରତିଯୋଗିତାର ମନୋବଳ ଅଛି ଏବଂ ସେମାନେ ନିଶ୍ଚୟ ଆମ ରାଜ୍ୟ ତଥା ଦେଶ ପାଇଁ ଗର୍ବ ଓ ଗୌରବ ଆଣିବେ।